ଦିଆସିଲି କିଣିଲେ ପକେଟକୁ ବାଧିବ, ସିଗାରେଟ୍ ଟାଣିଲେ ଟଙ୍କା ସରିବ। ମାନେ ଥରୁଟିଏ ସିଗାରେଟ୍ ଲଗାଇବାକୁ ଚାହୁଁଥିଲେ 100 ଥର ଭାବିବାକୁ ପଡ଼ିବ, କାରଣ ଆଉ ଟଙ୍କାଏରେ ମିଳିବ ନାହିଁ ଦିଆସିଲ। ଏଥର 2 ଟଙ୍କା ଦେଲେ ମିଳିବ ଦିଆସିଲି ପେଡ଼ା। ମହଙ୍ଗା ମାଡ଼ର ପ୍ରଭାବ ଏବେ ଦିଆସିଲି କାଠି ଉପରେ ପଡ଼ିଛି। ପ୍ରାୟ 14 ବର୍ଷ ପରେ ବଢ଼ିବାକୁ ଯାଉଛି ଦିଆସିଲି ପେଡ଼ାର ଦାମ। ଦେଶରେ ଦିଆସିଲି କାରଖାନାର ଶିଳ୍ପ କହିଲେ ଶିବକାଶୀକୁ ବୁଝାଏ। ଦିଆସିଲି ପ୍ରସ୍ତୁତ କରୁଥିବା 5ଟି ବଡ଼ କମ୍ପାନୀ ଏବେ ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଡିସେମ୍ବର 1ରୁ ମହଙ୍ଗା ହୋଇଯିବ ଦିଆସିଲି। ଟଙ୍କାଏ ବଦଳରେ ଗୋଟିଏ ଦିଆସିଲି ପେଡ଼ାକୁ 2 ଟଙ୍କା ଦେଇ କିଣିବାକୁ ପଡ଼ିବ। ଏହା ପୂର୍ବରୁ ଦିଆସିଲି ଦର 14 ବର୍ଷ ତଳେ ବଢ଼ିଥିଲା, ଅର୍ଥାତ୍ 2007 ମସିହାରେ ଦିଆସିଲିର ଦାମ 50 ପଇସାରୁ 1 ଟଙ୍କାକୁ ବୃଦ୍ଧି ପାଇଥିଲା। ଦିଆସିଲି ନିର୍ମାତାଙ୍କ କହିବା ଅନୁସାରେ ମ୍ୟାଚିସ୍ ପ୍ରସ୍ତୁତରେ ବ୍ୟବହୃତ 14ଟି ପଦାର୍ଥର ଦାମ ବଢ଼ିଛି। ଲାଲ ପାରଦର ଦାମ 425 ଟଙ୍କାରୁ ବଢ଼ି କେଜି ପିଛା 810 ଟଙ୍କା ହୋଇଛି। ସେହିଭଳି ମହମ, ଦିଆସିଲି ପେଡ଼ା, ପୋଟାସିୟମ୍ କ୍ଲୋରେଟ୍, ସଲଫେଟ୍ ଦାମ ମଧ୍ୟ ଅକ୍ଟୋବର 10 ତାରିଖରୁ ଲଗାତାର ବଢ଼ୁଛି। ଏହା ବାଦ ଡିଜେଲ ଦର ଆଉ ଏକ ବୋଝ। ଏଥିସହ ଦିଆସିଲି ପାଇଁ 12% ଟିକସ ଦେବାକୁ ମଧ୍ୟ କମ୍ପାନୀକୁ ପଡ଼ୁଛି। Bureau report, Nandighosh digital.